ଅନ୍ଧବିଶ୍ୱାସରୁ ହତ୍ୟାକାଣ୍ଡ। ପଡ଼ୋଶୀ ଘର ନାବାଳକକୁ ତଣ୍ଟି ଚିପି ହତ୍ୟା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗାଁରେ ଚାଞ୍ଚଲ୍ୟ। ଗୁଣିଆଙ୍କ କଥାରେ ନିଜ ପୁଅ ମୃତ୍ୟୁର ପ୍ରତିଶୋଧ ନେବାକୁ ପଡ଼ୋଶୀ ନାବାଳକର ଜୀବନ ନେଲେ ମହିଳା। ପୂରଣ ହେଲାନି ଦାବି, ଉଠାଇ ଆଣିଲା ପୁଲିସ। 7 ଘଣ୍ଟା ଧରି ରାଜରାସ୍ତା ଅବରୋଧ ପରେ ଚାଷୀଙ୍କୁ ଉଠାଇ ଆଣିଲା ସମ୍ବଲପୁର ପୁଲିସ। ଜିଲ୍ଲାର ଟୋକନ ସମସ୍ୟାକୁ ନେଇ ରାଜରାସ୍ତା କରିଥିଲେ ଅବରୋଧ। ସମସ୍ୟା ସମାଧାନ ନ ହେଲେ ସ୍ଥିତି ଆହୁରି ଖରାପ ହେବ ବୋଲି ଚାଷୀଙ୍କ ଚେତାବନୀ। ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି justice Suryakant. High court bar association କାର୍ଯ୍ୟକ୍ରମରେ ହେବେ ସାମିଲ। ମୌଳିକ ଦାବି ଉପସ୍ଥାପନ କରିବ ବାର ଆସୋସିଏସନ। ସାରା ରାଜ୍ୟକୁ ଲଜ୍ଜିତ କଲା ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ। ଘରେ କେହି ନଥିବାର ସୁଯୋଗ ନେଇ ନାରକୀୟ କାଣ୍ଡ ଘଟାଇଲା ଘର ମାଲିକର ଭାଇ। ମେଡିକାଲରେ ସଂଘର୍ଷ କରୁଛି କୁନି ଝିଅ। ଥାନାରେ ଅଭିଯୋଗ ପରେ ସୈତାନ ଗିରଫ। ପୀଡ଼ିତାଙ୍କ ବାପା କହିଲେ, ଭୁବନେଶ୍ୱରରେ ରହିବାକୁ ଲାଗିଲାଣି ଡର। ବେଗ ଧରୁନି ବିଭିନ୍ନ ପ୍ରକଳ୍ପର ରୂପାନ୍ତରଣ କାମ। ମନ୍ଦିରରୁ ମେଡିକାଲ ସବୁଠି କଚ୍ଛପ ଗତିରେ ଚାଲିଛି ନିର୍ମାଣ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ କରିଥିଲେ ପୂର୍ବ ସରକାର। ଆନ୍ତରିକତା ନେଇ ଉଠିଲାଣି ପ୍ରଶ୍ନ। ପୂର୍ତ୍ତମନ୍ତ୍ରୀଙ୍କ ଜବାବ, ଖୁବ୍ ଶୀଘ୍ର ସରିବ କାର୍ଯ୍ୟ। ଜବରଦଖଲକାରୀଙ୍କ କବ୍ଜାରେ ଶହ ଶହ ଏକର ମଠ ସମ୍ପତ୍ତି ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବି ହେଉନି କାର୍ଯ୍ୟକାରୀ। ଚାଷ ଜମିର ଆୟରୁ ମିଳୁନି ଭାଗ। ସରକାରଙ୍କ ସହାୟତା ଲୋଡ଼ିଲେ ମଠାଧୀଶ ଓ ସାଧୁସନ୍ଥ। ପ୍ରଶ୍ନ, କାହିଁକି ଏତେ ଅନୁକମ୍ପା? ଏବଂ ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାଗଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମୋକିମ?